ଅସଲି ଚାକରୀ ନକଲି ସାର୍ଟିଫିକେଟ୍। ବଲାଙ୍ଗିର ଜିଲ୍ଲାରୁ ଫେନ ଆସଲା ଫେକ୍ ସାର୍ଟିଫକେଟର ଲିଙ୍କ। ସଇଁତଲା ବ୍ଲକର କୁଆଁରଗାଁର ଅଙ୍ଗନୱାଡି କର୍ମୀ ଲାଗି ଫେକ୍ ସାର୍ଟିଫିକେଟ ଦେଇଥିବାର ଅଭିଯୋଗ। ଝନେ ଜଏନ ଆଗରୁ ବହରାଗଲା ଆର୍ ଝନେ ଜଏନ କରି ରିଜାଇନ୍ କଲେ। ସିଆଡ଼େ ଉପଜିଲ୍ଲାପାଲ କହିଲେ ଆମେ ନିଘା ରଖିଛୁ। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଅସୁବିଧାରୁ ମୁଁ ରିଜାଇନ୍ ଦେଉଛି ଶିଳ୍ପୀ ମ୍ୟାଡ଼ାମକୁ।
କେନ୍ ଅଙ୍ଗନବାଡ଼ି ୱାର୍କର ଥିଲେ?
କୁଆଁରଗାଁ ଅଙ୍ଗନବାଡ଼ି ୱାର୍କର।
ବଲାଙ୍ଗିର ଜିଲ୍ଲା ସଇଁତଲା ସିଡିପିଓ ଅଫିସରେ ନିଜର ଆଡୁ ଆସି ରିଜାଇନ୍ କରୁଛନ୍ ଅଙ୍ଗନବାଡି ଦିଦି ରୋଜାଲିନ ପ୍ରଧାନ। ସେ ଗଲା ଜୁଲାଇ 18 ତାରିଖ କୁଆଁରଗାଁର ଦିଦି ହିସାବେ ଜଏନ୍ କରିଥିଲେ। ହେଲେ ମାତ୍ର କିଛି ଦିନ ଭିତରେ ରିଜାଇନ୍ କରବାର ନେଇ ଆପଣ ଭାବୁଥିବେ କାଣା ହେଇଛେ। ଇତାର କାରଣ ହେଉଛି ପ୍ରଶାସନ ପାସେ ସେ ତାଙ୍କର ମାର୍କସିଟ୍ ଦେଇଥିଲେ। ଇତାକେ ନେଇକରି ଶକ୍ ହେବାନୁ ଭେରିଫିକେସନ ଲାଗି ପ୍ରଶାସନ ସେ ଦେଇଥିବା ନର୍ଲା କଲେଜକେ ସାର୍ଟିଫିକେଟ ପଠାଯାଇଥିଲା। ଆର୍ ଏତ୍କି ଜାନି ସେ ଜୁଲାଇ 24ରେ ଇସ୍ତଫା ଦେଲେ। କାରଣ ହେଉଛି ନକଲି ସାର୍ଟିଫିକେଟ। ଇହାଦେ ସେ ଫେରାର। ସେ ବୋଲି ନାଇଁ, ଟିଟଲାଗଡ଼ ବ୍ଲକ ଘଣ୍ଟବାହାଲି ଗାଁର ଅଙ୍ଗନବାଡି ନିଯୁକ୍ତିରେ ଭିଲ୍ ନକଲି ସାର୍ଟିଫିକେଟ। ଏପ୍ଲାଇ କରିଥିବାର 10 ଜଣଙ୍କର ଭିତରୁ ବର୍ଷା ନାଗ 442 ମାର୍କ ପାଇଥିବା ଲାଗି ନିଯୁକ୍ତି ପାଇଥିଲେ। ସେ ଦେଇଥିବାର ଇ ସାର୍ଟିଫିକେଟରେ ମାର୍କ ସ୍ପଷ୍ଟ ଅଛି, ହେଲେ FIRST ବଦଲେ ଲେଖା ଅଛି FRIST। ସେ ପଢୁଥିବାର କେସିଙ୍ଗା କଲେଜରେ ଭେରିଫିକେସନ ବେଲକେ ଜଣାପଡିଲା ବର୍ଷା ମ୍ୟାଡମ ପାଇଛନ୍ ମାତ୍ର 279 ମାର୍କ। ସେ ଜଏନ୍ କରବାର ଆଘନୁ ତାହାଙ୍କୁ ବରଖାସ୍ତ କରି ତାକର ନାନେ ଟିଟଲାଗଡ଼ ଥାନାରେ କେସ୍ ଦେଇଛନ୍ ସିଡିପିଓ ମ୍ୟାଡମ। ଶୁଣୁନ୍ କାଣା କହୁଛନ୍ ଆଶାୟୀମାନେ।
ଜଣେ ଆମର ସାଙ୍ଗେ ପଢୁଥିଲା ଆଉ ତାର ମାର୍କ ବହୁତ କମ ଥିଲା। ଆଉ ଆମେ ଦେଖନୁ ଅନଲାଇନରେ ଯେତେବେଳେ ଛଣାଗଲା, ତାରଟା ମାନେ ସବକରନୁ ହାଇଏଷ୍ଟ ଅଛି। ସେନ ଲାଗି ଆମେ କମ୍ପ୍ଲେନ ଦଉଥିଲୁ ଆଉ ସେଟା ମାନେ ତଦନ୍ତ ଚାଲିଥିଲା। କେନ୍ତା ହେଲା, କେତେ ଦୂର ଗଲା, ସେ ବିଷୟରେ ଆମେ ହେତେ କିଛି ନେଇ ଜାଣବା। ବାକି ସେ ଆମର ତଲର ବେଚ୍ ଆଏ କେସିଙ୍ଗା କଲେଜରେ, ତାରଟା ଆମେ ଜାଣିଥିଲୁ ଯେ ବୋଲେ ଗାଁରେ ତ ଆମେ କେବେ ନାଇଁ ଶୁଣିଥାଇ ଯେ ସେ ଏତେ ମାର୍କ ପାଇଛେ ବୋଲି। ଯେତେବେଳେ ଏଇ ଅଙ୍ଗନବାଡିର ଅନଲାଇନ ଚାଲିଲା, ସେତେବେଳେ ସେ ସାର୍ଟିଫିକେଟ ଦେଲା, ତାପରେ ଆମେ ଜାଣିପାରିଲୁ।
ଏଇଟା ବର୍ଷା ନାଗ 400 ମାର୍କର, ତାଙ୍କର ତ 300 କେତେ ମାର୍କ ଗୋଟେ ଅଛି, 400 ମାର୍କର ସେ ଆପ୍ଲାଏ କରିଥିଲେ। ଯେନ୍ ସାଙ୍ଗେ ପଢୁଥିଲେ ଯେନ୍ ମାନେ, ସେଟା ତାଙ୍କର ତ 300 କେତେ ମାର୍କ ଗୋଟେ ଅଛି, 400 କେନ୍ତା କେ ହେଲା ବୋଲିକରି ସବୁ ସେଟା କହିଲେ। ସେମାନେ ନକଲି ସାର୍ଟିଫିକେଟ୍ କରିଛନ୍, କେନ୍ତା କି ସେମାନକେ ଦିଆଯିବା ହେଲେ।
ବଲାଙ୍ଗିର ଜିଲ୍ଲାରେ ନକଲି ସାର୍ଟିଫିକେଟ କାରବାର ଏଭର ନାହିଁ। 2023 ସାଲେ ପୋଷ୍ଟାଲ ଡାକସେବକ ପୋଷ୍ଟରେ ଫେକ୍ ସାର୍ଟିଫିକେଟ ମାମଲାରେ 21 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଆସି ପୁରା ଘଟଣାର ତଦନ୍ତ କରିଥିଲା। ବଲାଙ୍ଗୀରରୁ ଭିନ୍ନ ଭିନ୍ନ ଜାଗାର ସାର୍ଟିଫିକେଟ ମିଲୁଥିବା ନେଇ କ୍ରାଇମବ୍ରାଞ୍ଚ ଟିମ୍ ଯାଇକରି ରାଇଜ ବାହାରେ ଭିଲ୍ ତଦନ୍ତ କରିଥିଲା। କଥା ଏତ୍କିରେ ନାଇଁ ସରି, ସିବିଆଇ କେ ଭିଲ୍ ତଦନ୍ତ ଦିଆଯାଇଥିଲା। ହେଲେ ଇହାଦେ ଭିଲ୍ ଜିଲ୍ଲାରେ ଇ ରେକେଟ ସକ୍ରିୟ। କେଭେ କେନ୍ତା ଧରା ପଡିଲେ ଇ ବାବଦେ ଖବର ହେଉଛି। ଇହାଦେ ଇ ଅଙ୍ଗନବାଡି ନିଯୁକ୍ତିକେ ନେଇକରି ଥାନାରେ କେସ୍ ହେଇଛେ। ଉପଜିଲ୍ଲାପାଳ କହିଛନ୍ ଆମେ ଇତାର ଉପରେ ପୁରା ନିଘା ରଖିଛୁ। ସିଆଡ଼େ ବରିଷ୍ଠ ଆଇନଜୀବୀଙ୍କର ଉତ୍ତର ଯେ ପୁରା ସିଣ୍ଡିକେଟର ତଦନ୍ତ ହେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ।
ହଁ, ଏମିତି ଅଭିଯୋଗ ତ ବହୁତ ବଲାଙ୍ଗୀର ଜିଲ୍ଲାରେ ଆଗରୁ ବି ଆସିଛି, ଏଠି ବି ଆସୁଛି ଆମ ପାଖକୁ। ଆମେ ଯଦି ଆପଣ ଅଙ୍ଗନବାଡ଼ି ସିଲେକ୍ସନ କଥା କହିବେ, ଆମେ ତ୍ୱରିତ ପଦକ୍ଷେପ ସ୍ୱରୂପ ଆମେ ଟୋଟାଲ ଭେରିଫାଏ କରୁଛୁ ଠିକ୍ ଢଙ୍ଗରେ। ଇଭିନ୍ ଯେଉଁ କେସ୍ ଗୁଡ଼ା ସନ୍ଦେହଜନକ ଅଛି, ଆମେ କାଉନସିଲଠୁ ମାଗୁଛୁ କ୍ଲାରିଫିକେସନ ବା ସେ କନସର୍ନ କଲେଜଠୁ ମାଗୁଛୁ। ତ ଏଇଠି ଆପଣ ଯଦି ଦେଖିବେ, ଟିଟଲାଗଡ଼ରେ ଆମେ ଗୋଟେ ଏଫଆଇଆର ବି ଦେଇଛୁ ଗୋଟେ ଅଙ୍ଗନବାଡ଼ି ୱାର୍କର ଏଗନେଷ୍ଟରେ, ସୋ that ଗୋଟେ ମେସେଜ ଯିବ ସୋସାଇଟିକୁ, ଆଉ କିଏ ସେମିତି ସାହସ କରିବେନି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବା ପାଇଁ।
ଯିଏ ବି ଯେତେବେଳେ ସରକାରରେ ରହିଛି, ଯେମନ ସେମାନେ କେବଳ ଯେହେତୁ ଆଇୱାସ୍ କରବା ଲାଗି କରୁଛନ୍, ବିଶେଷ କରି ମିଡ଼ିଆକେ ଖାଲି ଦେଖାବାର ଲାଗି ଯେହେତୁ କାମ କରୁଛନ୍, ସେଥିଲାଗି ସମସ୍ୟା ସମାଧାନ ହେଇ ନାଇଁ ପାରବା। ଡେଫିନେଟଲି ଆକ୍ସନ ନେବାର କଥା। ଖାଲି ଯେନ୍ ଲୋକ ଲାଭାର୍ଥୀ ତାର ଏଗେନଷ୍ଟ ଆକ୍ସନ ନାଇଁ ନେଇକି ଯେନ୍ ମାନେ ତାକେ ସେ ସାର୍ଟିଫିକେଟ୍ ଦେଇଛନ୍, ଯେନ୍ ମାନେ ସେ ସାର୍ଟିଫିକେଟ୍ ଦେଲା ଲୋକକେ ଛତ୍ରଛାୟା ଦେଇଛନ୍, ଯେନ୍ ଅଫିସର ମାନେ ସେ ସାର୍ଟିଫିକେଟର ଜେନ୍ୟୁନିଟିକେ ଅବଜର୍ଭ ନାଇଁ କରି ତାକେ ନିଯୁକ୍ତି ଦେଇଥିଲେ ଏବଂ ଯେନ୍ ମାନେ ସେ ଏଣ୍ଟାୟାର ପ୍ରୋସେସରେ ସାମିଲ ଅଛନ୍, ସମସ୍ତଙ୍କ ବିରୁଦ୍ଧରେ ଏଫଆଇଆର ହେବାର କଥା, ସମସ୍ତଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ ଆକ୍ସନ ହେବାର କଥା।
ଶିକ୍ଷା ବିଭାଗ ହେଉ କି ସ୍ୱାସ୍ଥ୍ୟ ବିଭାଗ, ଇନେ ସେନେ ସବୁନେ ନକଲି ସାର୍ଟିଫିକେଟର କମାଲ। ଆପଣ ବିଶ୍ୱାସ ନାଇଁ କରନ୍, ଅନେକ ଜାଗାରେ ଅସଲି କେ ମାତ ଦଉଛେ ନକଲି। ଅବଶ୍ୟ ତଦନ୍ତ ନାଁରେ ଚାଲିଛେ ଷ୍ଟଣ୍ଟ ଶୋ। କେରାଣ୍ଡି ଧରା ପଡୁଛେ ଆର୍ ଇଲିସି ଘୁରି ବୁଲୁଛେ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।